ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଓ ଏନ୍ଏସିରେ ପ୍ରଶାସନିକ ଅବହେଳା ନେଇ ଜନପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅଭିଯୋଗ ନେଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରତିନିଧିମାନଙ୍କ କହିବା ଅନୁସାରେ, ଗତ 2 ବର୍ଷ ଧରି ପଞ୍ଚାୟତ ଓ ବ୍ଲକର ବିଭିନ୍ନ ସମସ୍ୟାକୁ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ଲୋକହିତ ପ୍ରସ୍ତାବଗୁଡ଼ିକ ଅଣଦେଖା କରିଯାଇଥିବାରୁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେମାନେ ଦାବି କରିଛନ୍ତି ଯେ ଭତ୍ତା, ରାସନ କାର୍ଡ ଓ ଆବାସ ଯୋଜନାରେ ହିତାଧିକାରୀମାନଙ୍କ ଚୟନ ଗ୍ରାମସଭା ମାଧ୍ୟମରେ କରାଯାଉ। 2 ବର୍ଷ ଧରି ଅପେକ୍ଷିତ ପ୍ରକଳ୍ପଗୁଡ଼ିକରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ମଧ୍ୟ ଦାବି ହୋଇଛି। ମନରେଗା ଯୋଜନାରେ ଦଳୀୟ ମନୋଭାବ ହଟାଇବା, ପ୍ରଭାବ ହଟାଇବା, ବନ୍ଦ ହୋଇଥିବା ବିଲ୍ ଶୀଘ୍ର ପ୍ରଦାନ କରିବା ଓ ସମସ୍ତ କାର୍ଯ୍ୟରେ ପ୍ରତିନିଧିମାନଙ୍କୁ ସୂଚିତ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ଯୋଉ ଏବେ ଯୋଉ ଜାଣିଥିବେ ଆପଣ, ଆମର ଯୋଉ ଏବେ ଗୋଟେ ଏନ୍ଏସି ରେ ଗୋଟେ ଅଭାବନୀୟ ଘଟଣା ଗୋଟେ ହେଇଥିଲା, ଯୋଉଟା କି ଆମର ଏନ୍ଏସି ରେ ତ ଆମେ ଯାଇଥିଲୁ ଜାତୀୟ ସ୍ତରରେ ଯୋଉ ପୁରସ୍କାର ପାଇଁ। ଆମର ଏନ୍ଏସି କୁ ବହୁତ ଲୋକ ପଚାରୁଥିଲେ କି ଚିକିଟିରେ କଣ ଏମିତି। ଏବେ ଲୋକ ପଚାରୁଛନ୍ତି କି ଚିକିଟିରେ କଣ ହେଇଛି ଯେ ଆପଣ ମାନେ ରାସନ କାର୍ଡ ଆଉ ଭତ୍ତା ବିଷୟ ନେଇକରି ଆପଣ ମିଡିଆ ସମସ୍ତଙ୍କର ସବୁଥିରେ ଚର୍ଚ୍ଚାର ବିଷୟ ହେଇଛି ଚିକିଟି ବିଷୟ। ତ ତାର ଆମେ ଆମର ଅଫିସର ମାନଙ୍କର ମନମାନି କାମ, ଆମମାନ କୌଣସି କାଉନସିଲ ବଡି ସାଙ୍ଗରେ କୌଣସି ବିଷୟ କିଛି ଡିସ୍କସନ ନ ହେଇକରି ଆମର ଯେକୌଣସି କାର୍ଯ୍ୟକ୍ରମ ହଉଛି। କାର୍ଯ୍ୟକ୍ରମ ଜିଲ୍ଲାପାଳ ଆମମାନଙ୍କୁ ଆଶ୍ୱାସ ଦେଇଛନ୍ତି, ଆଶ୍ୱାସ ସିଏ ଏ ଜିନିଷ ଆମକୁ ଆମର ଅଫିସ ଯିବେ, ବୁଝିବେ, ତାଙ୍କର ଷ୍ଟାଫ ପଠେଇକି ଜିନିଷଟା ବୁଝିବେ। ତାପରେ ଯାଇକରି ଯାହା କିଛି ସେ କହିଛନ୍ତି ତ କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି। ମାନେ ରିସେଣ୍ଟ ଆମର ଏବେ ଭତ୍ତା ବଣ୍ଟନ ହେଲା। ଭତ୍ତା ବଣ୍ଟନରେ ମୁଁ 3 ମାସ ହେଲା ଭତ୍ତାଟା ଆମର ହେଇଯାଇଛି, ଆପ୍ରୁଭ ହେଇଯାଇଛି। ସେଇଟାକୁ ମୁଁ ବାରମ୍ବାର ଡେଟ୍ ଦେଇଛି, ଚାରିଟା ଡେଟ୍ ଆମର କାଉନସିଲ ବଡି ଦେଇଛନ୍ତି। ସେ ଡେଟ୍ ଟା ସେମାନେ ରିସିଭ କରୁନାହାନ୍ତି। କହୁଛନ୍ତି ଆମେ ଆଜି କହିବୁ, କାଲି କହିବୁ। ଏଇ ଜିନିଷ କହିକିରି ଦୀର୍ଘ 3 ମାସ ପରେ ଯାଇକି ଭତ୍ତାଟା ବଣ୍ଟନ ହଉଛି। ତ ଏଇଟା ଯୋଉ ଠିକ କି? ଭତ୍ତା ବଣ୍ଟନଟା 3 ମାସ ଯାଇ ଟଙ୍କା ଜଣଙ୍କର ଉଠେଇକି ରଖିବାଟା ଠିକ କି? ଆଉ ମୁଁ ସାର୍ଙ୍କୁ ବି କହିଥିଲି, ଏମଏଲଏ ସାର୍ଙ୍କୁ ବି କହିଲି, ସାର୍, ଆମେ ରାସନ କାର୍ଡ ଯେକୌଣସି ଡିସ୍କସନ କରିକି ଦବା ନାଇଁ, ଆମେ ଆଜି ଯାହା ହେଇଛି ଆମେ ଆଜି ବାଣ୍ଟିବୁ ମାନେ ବାଣ୍ଟିବୁ। ଏଇ ଜିନିଷଟା ହିଁ ସେ ମତେ କହିଲେ।
ଚିକିଟି ଏନ୍ଏସିର ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତାଙ୍କର ଯୋଉ ଏମଏଲଏଙ୍କର କଥା ଶୁଣି ଯୋଉ ଆମର କାଉନସିଲର ମାନଙ୍କର କି ଆମର ଭାଇସ୍ ଚେୟାରମ୍ୟାନଙ୍କ କଥା କିଛି ଡିସ୍କସନ ନ ହେଇକି ଯୋଉ କରୁଛନ୍ତି ଏମଏଲଏଙ୍କର ପାୱାରରେ, ସେ କଥା ଆମେ ଆଜି ଅଭିଯୋଗ କରିବାକୁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସେ ଆମେ ରାସନ କାର୍ଡ ହଉ, ଭତ୍ତା ହଉ, ସେ ଜବରଦସ୍ତ ଆମେ କାଉନସିଲ ବଡି ମିଟିଂ କରି ମଧ୍ୟ ଆମେ ଡେଟ୍ ବି ଦଉଛୁ, ତିନି ଥର ଡେଟ୍ ଦେଲୁନୁ, ଆମ କଥା ନ ଶୁଣିକି ସେ ଏମଏଲଏଙ୍କର କଥା ଶୁଣିକି ଜବରଦସ୍ତ ହିଁ ବାଣ୍ଟିଲେ। ଯଦି ଆମେ କାଉନସିଲ ଆଉ କାଉନସିଲ ବଡି ଅଛୁ, ଯଦି ଆମ କଥା ନ ଶୁଣି ଯଦି ତାଙ୍କେ ନିଜେ ଆସି ଜବରଦସ୍ତ କରି ଯଦି ଲୋକଙ୍କୁ ବଣ୍ଟନ କରିବେ, ଆମେ ରହିକି ଲାଭ କଣ? କାଉନସିଲ ବଡିର କାମ କଣ ଆଉ ଗୋଟେ ଭାଇସ୍ ଚେୟାରମ୍ୟାନ ଚେୟାରମ୍ୟାନଙ୍କର କାମ କଣ ଏନ୍ଏସିରେ? ଦେଖନ୍ତୁ, ଏଇଟା ଏମଏଲଏଙ୍କର ଯଦି ମନ ଜୋର ଜବରଦସ୍ତ ଯଦି ମନ ତାଙ୍କ ଇଚ୍ଛାରେ ଯଦି କାମ କରୁଛନ୍ତି, ଯଦି ଗେଷ୍ଟ ନିଜେ ଗେଷ୍ଟ ହେଇକି ଯଦି କାମ କରୁଛନ୍ତି, ଏଇଟା ଆମକୁ ଶୋଭା ପାଉନି। ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆଜି ଅଭିଯୋଗ କରିବାକୁ ଆସିଥିଲୁ।
ଏନ୍ଏସି ପକ୍ଷରୁ ମଧ୍ୟ ସମାନ ଅଭିଯୋଗ ଆସିଛି। କାଉନସିଲ ବୈଠକ ନିୟମିତ ହେଉନଥିବା ଓ ହିତାଧିକାରୀ ଚୟନରେ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କୁହାଯାଇଛି। ଏହା ସହିତ ବସ୍ଷ୍ଟାଣ୍ଡ ନିକଟରେ ଆହାର କେନ୍ଦ୍ର ଖୋଲିବା, ପାର୍କିଂ ବ୍ୟବସ୍ଥା କରିବା ଓ ନାଳ ନର୍ଦ୍ଦମା ସଫା କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।